ମତେ ଛାଡ଼ି ତୁ କୁଆଡ଼େ ପଳେଇଲୁ?
କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ପରିବେଶ। କାନ୍ଦି କାନ୍ଦି ତଳେ ଗଡ଼ିଯାଉଛି ମା। କାର୍ତ୍ତିକ ପୂର୍ଣ୍ଣିମାରେ ଏ କି ଅଘଟଣ, ଏମିତି ବି ଆସେ ମୃତ୍ୟୁ। ଆଚାର ଡବାକୁ ଛୁଇଁଲା ବୋଲି କୁନି ଝିଅର ଚାଲିଗଲା ଜୀବନ। କଣ ବା ଭୁଲ ଥିଲା କୁନି ଝିଅର? ଛାତ ଉପରେ ଆଚାର ଆଣୁଥିଲା, ଆଉ ଏହି ସମୟରେ ବିଷାକ୍ତ ସାପ ତାଙ୍କୁ ଚୋଟ ଉପରେ ଚୋଟ ମାରି ଚାଲିଲା। ଆଉ କୁନି ଝିଅଟି କିଛି ଜାଣିପାରିନଥିଲେ। ଦେହ ଅସୁସ୍ଥ ହେଲା ବୋଲି ମାକୁ ଜଣାଇଥିଲେ, ଆଉ ଏହାପରେ କୁନି ଝିଅର ଚାଲିଗଲା ଜୀବନ। ଆଉ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ନଦୀକୁ ଡଙ୍ଗା ଭସାଇବା ଯିବା ଅଧାରେ ରହିଗଲା। କାର୍ତ୍ତିକ ପୂର୍ଣ୍ଣିମାରେ କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ଘର। କାନ୍ଦି କାନ୍ଦି ତଳେ ଗଡ଼ି ଯାଉଛି ମା। କେମିତି ବା ସହିବ? କୁନି ଝିଅର ମୃତଦେହକୁ ଦେଖି ମାର ଛାତି ଫାଟି ପଡୁଛି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଖାଲି ମା ନୁହନ୍ତି, ବାପା ଆଉ ଭଉଣୀ, ଜେଜେମା ବି କାନ୍ଦି କାନ୍ଦି ତଳେ ଗଡ଼ି ଯାଉଛନ୍ତି ଆଉ କହୁଛନ୍ତି, ମୋ ଧନ, ତୁ କୁଆଡ଼େ ଚାଲିଗଲୁ ଆମକୁ ଏକା କରି। କୁନି ଝିଅଟିର ବୟସ ମାତ୍ର 6 ବର୍ଷ। ଦୁନିଆ କଣ ଦେଖିବା ଆଗରୁ ସବୁଦିନ ପାଇଁ ଆରପାରିକୁ ଚାଲିଗଲା। ତେବେ ଭୋକ କରିବାରୁ ମାକୁ କହିଥିଲା, ମା ଲୋ, ମୋର ଆଚାର ଖାଇବାକୁ ବହୁତ ଇଚ୍ଛା ହେଉଛି। ଆଉ ଏହାପରେ ଛାତ ଉପରେ ଥିବା ଆଚାରକୁ ଆଣିବାକୁ ଯାଇଥିଲା କୁନି ଝିଅଟି। ଆଉ ଆଚାର ଡବାରେ ହାତ ମାରୁ ମାରୁ କୁନି ଝିଅକୁ ଚୋଟ ପରେ ଚୋଟ ମାରି ଚାଲିଲା ବିଷାକ୍ତ ସାପ। ଅକାଳରେ ଛଟପଟ ହୋଇ ଚାଲିଗଲା କୁନି ଝିଅର ଜୀବନ। ବାପା ମାଙ୍କର ଗେହ୍ଲା ଝିଅ ଥିଲା, କେତେ ହସ ଖୁସିରେ ଘର ଉଠୁଥିଲା ପଡୁଥିଲା। ଆଉ ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ସକାଳୁ ସକାଳୁ ହାତରେ ଡଙ୍ଗା ଧରି ବାପା ମା ଓ ଭଉଣୀଙ୍କ ସହ ନଦୀକୁ ଯାଇଥାନ୍ତା ଡଙ୍ଗା ଭସାଇବାକୁ, କିନ୍ତୁ ବିଧିର ବିଧାନ ଥିଲା କିଛି ଅଲଗା। ସବୁ ବର୍ଷ ପରି କେତେ ମଜାମସ୍ତି କରିଥାନ୍ତା ନଦୀ କୂଳରେ, ଏବେ ସବୁ କିଛି ଓଲଟ ପାଲଟ ହୋଇଗଲା। ପରିବାର ଉପରେ ଖସି ପଡ଼ିଲା ଦୁଃଖର ପାହାଡ଼।
ଗାଇତେ ମାଗିଲା ତା ମାକୁ, ସେ ଗାଈ ଦୁଇତେ ପଳେଇଲା। ସିମେଇ କରିକି ଦେମି ବୋଲି କହିଲା, ଗାଈ ଦୁଇକି ଆଣିନେ ଦେଇକି ଯାଇକି ଆଚାର ଖାଇବ ବୋଲି ଆଚାର ଡିବାକୁ ହାତ ବଢଉଥିଲା, କିସ କାମୁଡ଼ି ଦେଲା, ହାଉଳା ଖାଇଲା। ମୁଁ ସେଇ ଦି ହାତ ବାଟର ତିନି ଧାଇଁକି ଗଲାକୁ ବୋଉ କାମୁଡ଼ି ଦେଲା ଲୋ।
ହଁ ଆଜ୍ଞା, କୁନି ଝିଅର ବା କଣ ଭୁଲ ଥିଲା? ଆଚାର ଆଣିବାକୁ ଛାତ ଉପରକୁ ଯାଇଥିଲା କୁନି ଝିଅଟି, ହେଲେ ଛାତ ଉପରେ ଯମ ପରି ଜଗି ବସିଥିଲା ସାପ। ଆଚାର ଆଣୁ ଆଣୁ ସାପ ହାବୁଡ଼ରେ ପଡ଼ିଗଲା, ଆଉ ଏହାପରେ ସାପ କାମୁଡ଼ାରେ ଚାଲିଗଲା କୁନି ଝିଅର ଜୀବନ। ଆଚାର ପାଇଁ କୁନି ଝିଅର ଜୀବନ ଚାଲିଯାଇଥିବା କଥା ଶୁଣି ଏଭଳି ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ଅନ୍ତର୍ଗତ କାଲାଢାଇ ରଙ୍ଗାମାଟିଆ ଗାଁରେ।
ଛୁଆ ସନ୍ଧ୍ୟାବେଳେ ମୁଢ଼ି ଖାଇବ ବୋଲି ଖୋଜିଲା, ମୁଢ଼ି ଖାଇବା ନାହିଁ। ତାପରେ କହିଲା ମୁଁ ଆଚାର ଖାଇମି। ଆଚାର ଡବା ଆଣିତି ଯାଇଥିଲା। ତାପରେ କିଛି କାମୁଡ଼ି ଦେଲା। କାମୁଡ଼ି ଦେଇ ସାରିଲା ପରେ ତା ବୁଢ଼ୀ ମାକୁ ତା ମାମାକୁ କହିଲା ଯେ ମା, କିଛି କାମୁଡ଼ି ଦେଲା। କାମୁଡ଼ି ଦେଲା, କହିଲା 5 ମିନିଟ୍ ଯାଇଛି କି ନାହିଁ, ତାପରେ ବାନ୍ତି କଲା ଛୁଆ। ବାନ୍ତି କଲା, ତା ବୁଢ଼ୀ ମା ଏକା ଆଉ ତା ମାମା ଯାଇକି ଖୋଜାଖୋଜି କଲେ। କଲା ପରେ କିଛି ଜଣ ପାଇଲେନି। ତାପରେ ହାତ ଦେଖିଲା ବେଳକୁ ଚିହ୍ନ ହେଇଛି। ତାପରେ ସେ କହିଲା ଯେ ସେ ଫୁଙ୍କି ସାରିଲା ପରେ କହିଛି ଯେ ମୋ ନାନୀ ଘରକୁ ମୋତେ ଟିକେ ନେଇ ଚାଲ। ସେ ନାନୀ ଘରକୁ ନେଇକି ଆଇଲା ପରେ ତା ଛୁଆ ଚେତା ନାହିଁ।
ତେବେ ସେଇ ଗାଁର ପ୍ରଶାନ୍ତ ଗଣାଙ୍କ 6 ବର୍ଷର ଝିଅ କବିତା ଗଣା ଆଚାର ଖାଇବାକୁ ମନ ବଳାଇଥିଲେ। ହେଲେ କିଏ ବା ଜାଣିଥିଲା ଏହି ଆଚାର ଆଣିବା କୁନି ଝିଅର ଶେଷ ଦିନ ହୋଇଯିବ ବୋଲି। ଆଚାର ଡବାକୁ ଛୁଁ ଛୁଁ ସାପ ହାବୁଡ଼ରେ ପଡ଼ିଗଲେ, ଯାହାଫଳରେ ସାପଟି ତାଙ୍କୁ ଚୋଟ ଉପରେ ଚୋଟ ମାରି ଚାଲିଲା। ସଙ୍ଗେ ସଙ୍ଗେ ଘରକୁ ଆସି ତାଙ୍କୁ ସାପ କାମୁଡ଼ି ଦେଇଥିବା କଥା କହିଥିଲେ ଏବଂ ବାନ୍ତି ମଧ୍ୟ ହୋଇଥିଲା। ଏହାପରେ ପରିବାର ଲୋକେ ତାଙ୍କୁ ତୁରନ୍ତ ଚିକିତ୍ସା ନିମନ୍ତେ କପ୍ତିପଦା ଡାକ୍ତରଖାନାକୁ ଆଣିଥିଲେ। ହେଲେ ଡାକ୍ତରଖାନାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏ ଖବର ଜଣାପଡ଼ିବା ପରେ କପ୍ତିପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ଏହାକୁ ନେଇ ଡାକ୍ତରଖାନାରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ମୟୂରଭଞ୍ଜ ଜିଲ୍ଲା କପ୍ତିପଦାରୁ ଶ୍ୱେତା ସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।